You ଗୁଡି ମୁଟି। ତ ଲେଖିଛନ୍ତି, ତୋ ଭଳି ଛତରୀମାନଙ୍କୁ ଏଇ ଟାଇପ୍ର ଏକ୍ଜାମ୍ପଲ୍ ମିଳିବ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆଜି ଆପଣମାନେ କେଉଁ ବିଷୟରେ ବ୍ଲଗ୍ ଦେଖିବେ। ତ ଆପଣମାନଙ୍କୁ ବାସ୍ ଏତିକି ଧନ୍ୟବାଦ ଦେବି ଆପଣମାନଙ୍କୁ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ। ବହୁତ ଝଡ଼ ଝଞ୍ଜା ପରେ ମଧ୍ୟ ଆଜି ୟୁଟ୍ୟୁବରେ ମୁଁ ଅଛି, ମୋ ପରିବାର ଅଛି ଆପଣମାନଙ୍କ ସହିତ, ଆପଣମାନେ ଅଛନ୍ତି ମୋ ପରିବାର ସହିତ, ମୋ ସହିତ। ବାସ୍ ଏମିତି ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ଆପଣମାନେ, ମୁଁ ଯେ କୌଣସି ପ୍ଲାନ୍ କରିନି ଏ ବ୍ଲଗ୍ଟା ଆଜି କ'ଣ କରିବି କ'ଣ ନାହିଁ। ବାକି ଯେମିତିକି ବ୍ଲଗ୍ ବନେଇ ସାରିଲା ପରେ ଥମ୍ବନେଲ୍ ତିଆରି ହୁଏ ଭିଡ଼ିଓର କଣ୍ଟେଣ୍ଟ ଦେଖିକି, ତ ଆପଣମାନେ ସେଇଟା ଜାଣିଥିବେ। କିନ୍ତୁ ମୁଁ କୌଣସି ଆଗରୁ ଏବେ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରୁଛି, ଜାଣିନି କି ଭିଡ଼ିଓ କେଉଁ ବାବଦରେ ବନା ହେବ। ଯେହେତୁ ଆଜି ଦିନ ସାରା ବସିକି ଖାଇଛି ଖାଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଦିନେ ଦିନେ ତ ଟୋଟାଲ୍ ମନ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ବହୁତ ଜଣଙ୍କୁ ଦରକାର ଲିଜା ଦିଦିରେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି କଥାବାର୍ତ୍ତା ହେବା, କାହିଁକିନା ଲୋକମାନେ ମୋତେ ଏମିତି ଆଗରୁ ଯେତେବେଳେ ଦେଖି ଆସିଛନ୍ତି, ବହୁତ ସାରା ପସନ୍ଦ କରିଛନ୍ତି। ବାକି ମୁଁ ମୋ ସମୟ ଅଭାବରୁ ଏଇ ଭିଡ଼ିଓ ଗୁଡ଼ା ଟିକେ ବସିକି ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ଭିଡ଼ିଓ ବେଶୀ ବନେଇ ପାରୁନି। ତ ଲିଜା ଦିଦି ଜାଣିଛନ୍ତି, କଥା କହୁ କହୁ ଭାଇ କୁଆଡ଼େ ଯିବ, କାହାଠି ବାଜିବ, ସେଇଠୁ କମେଣ୍ଟ ବକ୍ସରେ ବର୍ଷା ହେବ। ଏମିତି ତ ଯେତେ ଯାହା ଭିଡ଼ିଓ ଭଲ ବନେଇକି ବି ଦିଅ, ସେଥିରେ ଆସେ କିଛି କେଞ୍ଚା ମେଞ୍ଚା କମେଣ୍ଟ। ଫିର୍ ବି ସବୁ କମେଣ୍ଟରେ ଆଜି ମୁଁ ଭାବିଛି କି ରିପ୍ଲାଏ ଗୁଡ଼ା ଦେବି ଦେଖିକି। ତ ଆପଣମାନଙ୍କୁ କେଉଁ କେଉଁ କମେଣ୍ଟ ଆପଣମାନେ ଆଉ କରିବା ପାଇଁ ଚାହାନ୍ତି, ଏଇ ବ୍ଲଗ୍ରେ ମଧ୍ୟ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଜଣେ ଲେଖିଛନ୍ତି, କୁକୁର ପାଳନ କରୁଛ, ଗାଈ ପାଳନ କାହିଁକି କରୁନ? ଆଜ୍ଞା, ଆପଣ ସାୟଦ ଭିଡ଼ିଓ ମୋର ଭଲସେ ଆପଣ ମୋ ବ୍ଲଗ୍ରେ ଆପଣ ଭିଜିଟ୍ କରିନାହାନ୍ତି। ଥରେ ଯାଆନ୍ତୁ, ଆମର ଗାଈ ବି ଅଛି ଆଉ ମୁଁ ଗାଈ ସେବା ମଧ୍ୟ କରେ। ଯେହେତୁ ଅନି ଭାଇ ସେଇ ଜିନିଷଟା କରେ, ତ ସେଥିପାଇଁ ମୋତେ ସେଇ ସବୁ ଜିନିଷ କରିବା ପାଇଁ ସୁଯୋଗ ମିଳେନି। ଆଉ ଯେତେବେଳେ ସୁଯୋଗ ମିଳେ, ଆମର ଗାଈ ଗୋଟେ ଅଛି, ତାକୁ ବି ଆମେ ରଖୁ। ଆଉ ଗାଈ ରଖିବା ଆମର ପୁରା ରୀତିମତ ରହିବ ଲାଇଫ୍ ଟାଇମ୍, କାହିଁକିନା ଗାଈ ନ ରହିଲେ ଆମକୁ ଜମା ବି ଭଲ ଲାଗିବନି। ତ କୁକୁର ପାଳନ କରିବା ଯେ ସେଇଟା ଯେଉଁ ବହୁତ ଜଣ କୁହନ୍ତି କିଛି ଖରାପ କଥା, ଖରାପ କଥା କୁକୁର ପାଳନ କରିବାରେ କିଛି କଥା ନାହିଁ। ଆମେ ଯେଉଁ ଗୋଟେ କୁକୁର ଆଣିକି ଘରେ ରଖୁଛେ, ଆମର କିନ୍ତୁ ସବୁ ଜୀବଙ୍କ ପ୍ରତି ସେଇ ଦୟା ଆଉ ସେଇ ଭାବନା ରହିବା ନିହାତି ଜରୁରୀ। ତ ଯେତେବେଳେ କିଛି କୋଶ୍ଚିନ୍ ଆସିଥାଏ ପଚାରେ। ତାପରେ ଆଉ ଜଣେ ଲେଖିଛନ୍ତି, ଆରତି ଲେଖିଛନ୍ତି, ମର୍ଣ୍ଣିଂରୁ ଦେଖିଲେ ଖୁସି ଲାଗୁଛି ଆପଣଙ୍କର ହସ ହସ ମୁହଁ, ଆଉ ସବୁବେଳେ ଆପଣଙ୍କୁ ଭଗବାନ ଏମିତି ଖୁସିରେ ରଖନ୍ତୁ। Thank you so much, ଆପଣମାନେ ମୋର ଏତେ ଶୁଭକାମନା କରନ୍ତି, ତ ଆପଣମାନଙ୍କୁ ବି ଭଗବାନ ବହୁତ ଖୁସିରେ ରଖନ୍ତୁ। ତ ସାଇ ସୁଲଗ୍ନା ଲେଖିଛନ୍ତି, ତୋ ଶାଶୁ ଡଗ୍ ଡିସଲାଇକ୍ କରେ, ବଟ୍ ବେଲଜ୍ଜା ରଖିଛୁ ତୁ କାହିଁକି? ଫାଷ୍ଟ ତ ଯେତେବେଳେ ମୋ ଶାଶୁ କହୁଛନ୍ତି, ତାଙ୍କ ପାଖରେ ତମେ ଲଗେଇକି କୁହନ୍ତୁ କି ତମ ଶାଶୁ ଡିସଲାଇକ୍ କରନ୍ତି, ତ ତାପରେ ତମେ କାହିଁକି ବା ତୁ ବେଲଜ୍ଜାଣି କାହିଁ ରଖିଛୁ, ଏଇଟା କହିଲେ ଟିକେ ସୁନ୍ଦର ହେବ। ଫାଷ୍ଟ ହେଲା ତମେ ଜଣେ ବେଲଜ୍ଜା ବେସନମାନିଆ ସ୍ତ୍ରୀ ଲୋକ। ତେଣୁ ମୋ ଶାଶୁ ଡଗ୍ ଡିସଲାଇକ୍ କରନ୍ତି, ତା ଅର୍ଥ ନୁହେଁ ମୁଁ ବି ଡିସଲାଇକ୍ କରେ। ମୋ ଶାଶୁ କରନ୍ତି ବୋଲି ଯେ ତାଙ୍କ ଇଚ୍ଛାରେ ଏଇ ଜିନିଷଟା ଚାଲିବ, ସେଇଟା ତ ହେଇପାରିବନି। ଯେଉଁଟା ତାଙ୍କ ଇଚ୍ଛାରେ ଚାଲିବା କଥା ଚାଲିବ, ଆଉ ଯେଉଁଟା ମୋ ଆତ୍ମାକୁ ଶାନ୍ତି ଦିଏ ସେଇଟା ତ ମୁଁ ଅବଭିୟସଲି କରିବି, ଶାଶୁ ମନା କରନ୍ତୁ ୟା କେହି ବି ମନା କରନ୍ତୁ। ତ ଆଉ ଜଣେ ଲେଖିଛନ୍ତି ଦୀପ୍ତିମୟୀ ସିଂ, ରଶ୍ମିତା ଦିଦିଙ୍କୁ ଆଉ କିଛି ଶାଢ଼ୀ ଦିଅନ୍ତୁ ପିନ୍ଧିବାକୁ, ସେଇ ଶାଢ଼ୀରେ ସବୁବେଳେ ପିନ୍ଧୁଛନ୍ତି, ଭଲ ଲାଗୁନି। ତ କହି ରଖିବି ମ୍ୟାଡ଼ାମ୍, ତାର ବହୁତ ସାରା ଶାଢ଼ୀ ଅଛି, ମୁଁ କ'ଣ କରିବି? ସେ ଯଦି ସେ ଗୋଟେ ଶାଢ଼ୀ ପିନ୍ଧିବ, ତା ଛଡ଼ା ମୁଁ ତାକୁ କ'ଣ ଦେବି ଯେ ପିନ୍ଧିବା ପାଇଁ? କ'ଣ ମୋର ସବୁ ନା କ'ଣ? ଏ ଘରରେ ସିଏ ବି ବୋହୂ, ମୁଁ ବି ବୋହୂ, ଆଉ ଶାଢ଼ୀର କିଛି ଅଭାବ ନାହିଁ। ତେଣୁ ତାକୁ କେଉଁଟା ପସନ୍ଦ ଲାଗିଲା ସେ ସେଟା ପିନ୍ଧିଲା, ସେଥିରେ ମୋତେ ପ୍ଲିଜ୍ ଆପଣ କେହି ଦୋଷ ଦିଅନ୍ତୁନି। ତ ଆଉ ଜଣେ ଲେଖିଛନ୍ତି ପ୍ରତିମା ମହାକୁଣ୍ଡ, ଲେଖିଛନ୍ତି, ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଦିଦି, କୁହନ୍ତୁ କେଉଁଠୁ କିଣିଥିଲେ? ଏଇଟା ମୁଁ ଅନଲାଇନ୍ କିଣିଥିଲି, ଆଉ ଅନଲାଇନ୍ରେ ବେଶୀ ପଇସା ନାହିଁ, 700-800 ଭିତରେ ପଡ଼ିଥିଲା। ତ ଏଇ ଯେଉଁ କମେଣ୍ଟ ବକ୍ସ ଗୁଡ଼ା ମୁଁ ପଢ଼ୁଛି, ଏଇଟା ହେଲା ଯେହେତୁ ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ର ନାଁ ଥିଲା ରଶ୍ମିତା ଆଜି ଷ୍ଟେଜ୍ରେ। ତ ସେଇ ଭିଡ଼ିଓର କିଛି କମେଣ୍ଟ ବକ୍ସ ଗୁଡ଼ା ପଢ଼ୁଛି, ମିଶେଇ ଗୋଳେଇକି ପଢ଼ିବି। ତ କହି ରଖିବି, ଏଇଟା ମୁଁ ଅନଲାଇନ୍ ସପିଂ କରିଥିଲି ଏଇ ଶାଢ଼ୀଟା, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ସତରେ। ରିଅଲରେ ପିନ୍ଧିଲା ପରେ ବହୁତ ହି ବଢ଼ିଆ ଦେଖାଯାଉଛି। ତମେମାନେ ବି ଯାଅ କିଣ ହେଲା। ତ ଆଉ ଜଣେ ଲେଖିଛନ୍ତି, ଦିଦି ଭିଡ଼ିଓ କ୍ୱାଲିଟି ବହୁତ ଖରାପ ଆସୁଛି, ଟିକେ କ୍ଲିୟର କରିକି ଦିଅନ୍ତୁ, ଠିକ୍ସେ କିଛି ବି ଦେଖାଯାଉନି। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ କି ଯେଉଁଟା ବ୍ୟାକ୍ କ୍ୟାମେରାରେ ଯେଉଁ ଭିଡ଼ିଓ ଗୁଡ଼ା ବାବୁ ବେଳେବେଳେ ଧରିକି ସୁଟ୍ କରେ, ତ କ୍ୟାମେରା ପଛପଟେ କିଛି ଗୋଟେ ଲାଗିଯାଇଥାଏ, ତ ଯେଉଁଟା ପୋଛି ହେଇନଥାଏ। ଆଉ ସେଇଟା କ୍ୟାମେରା ୱାନ୍ସ ଗୋଟେ ଭଲ ମୁମେଣ୍ଟ ଗୋଟେ ଭିଡ଼ିଓରେ ସୁଟ୍ ହେଇଗଲା ବେଳକୁ ଧର ସେ କ୍ୟାମେରାଟା ପୋଛା ହେଇନଥିବ, ତ ଝାପ୍ସା ଆସେ, ଯେଉଁଥିପାଇଁ କି ଆପଣମାନଙ୍କୁ ଟିକେ ଭଲସେ ଦେଖାଯାଏନି। ତ ନିହାତି ସେଇ ଜିନିଷ ପ୍ରତି ଧ୍ୟାନ ଦେବି। Thank you, ଆପଣ ଏତେ ସୁନ୍ଦର କଥାଟା ଲେଖିଛନ୍ତି, ନିହାତି ନିହାତି ସେଇ ଜିନିଷଟା ଧ୍ୟାନ ଦେବି। ତ ଆଉ ଜଣେ ଲେଖିଛନ୍ତି ଏସ୍ ପୁଷ୍ପିତା ରାହୁଲ ନା କ'ଣ, ରାଉଳ ନା କ'ଣ, ଲିଜା ନାନୀ ପୁରା ଥାର୍ଡ ଜେଣ୍ଡର ଭଳି ଦେଖାଯାଉଛି। ଆଚ୍ଛା, ଥାର୍ଡ ଜେଣ୍ଡର କିଏ ଜାଣିଛ?
ଗୋଟେ କହି ରଖୁଛି, ଥାର୍ଡ଼ ଜେଣ୍ଡର ଯେଉଁ କହୁଛ, ସେଇଟା କିଛି ଗୋଟେ ଖରାପ ୱାର୍ଡ଼ ନୁହଁ, ବା ତମମାନଙ୍କ ୱାର୍ଡ଼ରେ ମାଇଚିଆ ବା କିନ୍ନର ଯାହା ବି, ସେମାନେ ହେଲେ ଶିବଙ୍କର ଅର୍ଦ୍ଧ ଶକ୍ତି ସେମାନଙ୍କ ପାଖରେ ଅଛି। ଜାଣିଛ, ଯେତେବେଳେ କୃଷ୍ଣ, ଯେତେବେଳେ ରାମ ବନବାସ ଯାଇଥିଲେ, ପୁରା ସାଇ ପଡ଼ିଶା, ଗାଁ ଗଣ୍ଡା, କିନ୍ନର, ସଭ୍ୟ ମଣିଷ ସମାଜ ସମସ୍ତେ ତାଙ୍କ ପଛରେ ବିଦାୟ ଦେବା ପାଇଁ ଯାଇଥିଲେ ପ୍ରଭୁଙ୍କୁ। ପ୍ରଭୁ ସମସ୍ତଙ୍କୁ କହିଥିଲେ ଯିବା ପାଇଁ, କିନ୍ତୁ କିନ୍ନର ସମାଜକୁ କେବେ କହିନଥିଲେ ଯିବା ପାଇଁ। ସେଇମାନେ ହିଁ ପ୍ରକୃତ ଭକ୍ତ ପ୍ରଭୁଙ୍କର, ଯିଏକି ପ୍ରଭୁଙ୍କର ଆସିବା ପର୍ଯ୍ୟନ୍ତ 14 ବର୍ଷ ପ୍ରଭୁଙ୍କୁ ସେ ସେଇଠି ଅପେକ୍ଷା କରିକି ବସିଥିଲେ। ସେଥିପାଇଁ ସେମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି। ସେମାନଙ୍କୁ ଏମିତି ଗାଳି ଦେବା ବନ୍ଦ କର। ସେମାନେ ଯେଉଁ ନ ହେଉଥିବା କାମ ବି ଯଦି ସେମାନେ ହାତ ଲଗେଇ ଦିଅନ୍ତି ଆଉ ସେମାନେ ସେତିକି ଖୁସି ହେଇଗଲେ ଯଦି ବ୍ଲେସିଂ କରିଦିଅନ୍ତି ନା, ତୁମର ନ ହେବା କାମ ବି ହେଇଯାଇପାରେ ଆଉ ତୁମର ଲକ୍ ବି ଫିଟି ଯାଇପାରେ। ଏଇଟା ମୁଁ ନିଜେ ଫିଲ୍ କରିଛି। ତେଣୁ ଯଦିଓ ଥାର୍ଡ଼ ଜେଣ୍ଡର ଭଳିଆ ଦେଖାହେଉଛି, thank you so much, କାହିଁକିନା ସେମାନେ ବି ମଣିଷ। ଆଉ ଯଦି ମୁଁ ସେମାନଙ୍କ ଭଳିଆ ଦେଖାଯାଉଛି, ତ ପ୍ରଭୁଙ୍କର ଏତେ ବଡ଼ ଭକ୍ତ, ତାଙ୍କ ଭଳିଆ ଯଦି ମୁଁ ଦେଖାଯାଉଛି, ତ ମୋର ତ ତାଠୁ ବଡ଼ ଭାଗ୍ୟ। ତ ଆଉ ଜଣେ ଲେଖିଛନ୍ତି, କ୍ରିଷ୍ଣା ପ୍ରିୟା ମହାପାତ୍ର, ଦିଦି ଆପଣ ବହୁତ intelligent, God bless you. Thank you so much. Intelligent କ'ଣ ମୁଁ ଜାଣିନି, ବାକି ତମମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଯାହା ଯେତିକି ହେଇପାରେ। ଆଉ ବାକି ବହୁତ ଜଣ ଲେଖିଛନ୍ତି, ଦିଦି ତମର ଏଇ ଗୀତ ଶୁଣିକି ବହୁତ ଜୋରସେ ଆମେ କାନ୍ଦିଛୁ, ବହୁତ ଆମକୁ ଭଲ ଲାଗିଛି, ବହୁତ ସୁନ୍ଦର ଗୀତ। ତ thank you so much, କାହିଁକି ନା ମୋ ସେଇ ଜିନିଷ କନ୍ଦେଇ ପାରେ ଯେଉଁ ଜିନିଷ ଆମ ହୃଦୟକୁ ଛୁଏଁ। ସେଥିପାଇଁ ତ ପ୍ରେମରେ ଯେତେବେଳେ ଧୋକା ମିଳେ, ବହୁତ କଷ୍ଟ ଲାଗେ, କାନ୍ଦ ଲାଗେ, କାହିଁକିନା ସେଇ ଜିନିଷଟା ହୃଦୟକୁ ଛୁଇଁଥାଏ। ତେଣୁ ଯଦି ତମମାନେ କାନ୍ଦି ପାରୁଛ, ମୋ ନିଜ ଲେଖାର କିଛି ଗୀତ ଶୁଣିକି ତମମାନେ ହସି ପାରୁଛ, ଖୁସି ହେଇପାରୁଛ, ତାଠାରୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। Thank you so much. Bus bless କର ଖାଲି ଏମିତି। ତ ଚାଲନ୍ତୁ ଏବେ ଯିବା କେଉଁ ଭିଡ଼ିଓର କମେଣ୍ଟ ବକ୍ସକୁ ନା ଯିବା ଆମେ ପୁରାଣ ବିଷୟରେ ଯେଉଁଟା କହିଥିଲି, ପ୍ରଭୁଙ୍କର ବିଲ୍ୱଦଳ ବିଷୟରେ। ତ ଫାଷ୍ଟ ଆସିଗଲେ ଗୁଡି ମ୍ୟାଡ଼ାମ୍। ଗୁଡି ମ୍ୟାଡ଼ାମ୍ ଲେଖିଛନ୍ତି, ଆଗେ ଦାନ୍ତ ଦେଖେଇ ଦେଇକି ହସି ଯାଇଛନ୍ତି। ବହୁତ ସୁନ୍ଦର ହସ ମ୍ୟାଡ଼ାମ୍ ଆପଣଙ୍କର। Thank you Gudi ବୁଟି। ତ ଲେଖିଛନ୍ତି, ତୋ ଭଳି ଛତରୀମାନଙ୍କୁ ଏଇ ଟାଇପ୍ର ଏକ୍ଜାମ୍ପଲ୍ ମିଳିବ। ଯା ସ୍କନ୍ଦ ପୁରାଣରେ ଯାଇ ଦେଖ ମୂର୍ଖ। ମା ପାର୍ବତୀ ଯେତେବେଳେ କ'ଣ ମନ୍ଦରାଚଳ ପର୍ବତ ଉପରେ ବୁଲୁଥିଲେ, ସେତେବେଳେ ତାଙ୍କ ଝାଳରୁ ବେଲପତ୍ର ସୃଷ୍ଟି ହେଲା। କହିଲା କ'ଣ ନା ମା ଲକ୍ଷ୍ମୀଙ୍କ ସ୍ତନରୁ ବିଷ୍ଣୁ ଦେଖିକି ଆସିକି ଖୁଥିଲେ ମାଙ୍କୁ ସ୍ତନ ସୁନ୍ଦର ବୋଲି କହୁଥିଲେ ମା। ମୂର୍ଖ, ତୋତେ ବହୁତ ଜଲ୍ଦି ଏଇ ବିଷୟରେ ଯେତେ ସମୟ ବି ଭିଡ଼ିଓ ଲାଗୁ, ତୋତେ ପଢ଼ିକି ମୁଁ ଶୁଣେଇଦେବି। ଆଉ ନିହାତି ମୁଁ ବି ସମ୍ମାନ କରିବି। ଯଦି ସ୍କନ୍ଦ ପୁରାଣରେ ଏଇଟା ଅଛି, ତାହେଲେ ସେଇଟା ବି ହେଇଯାଇଥାଇପାରେ, କାହିଁକି ନା ପୁରାଣର ଅର୍ଥ ହେଉଛି ପୁରାଣ, ତାର କିଛି ଅନ୍ତ ନାହିଁ। କେଉଁ ଭିତରୁ କ'ଣ ଯାଇକି ସେସବୁ ଆସିଥିବ, ସେଇଟା ବୁଝିବା ବହୁତ ହି କଷ୍ଟ। ସ୍କନ୍ଦ ପୁରାଣରେ ଗୋଟେ ପ୍ରକାର ଥାଏ, ଯେହେତୁ ଶିବ ପୁରାଣ ଆମର ବୃହତ ପୁରାଣ, ତ ସବୁ ଦେବାଦେବୀଙ୍କର ସତ୍ୟ ଘଟଣା ଆମକୁ ସେଇଥିରୁ ମିଳିଥାଏ, ଆମର ଶିବ ପୁରାଣର, ବୃହତ ପୁରାଣରୁ। ତ ଯେଉଁଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଥିଲି। ଆଉ ଯଦି ଗୁଡି ତମେ କହୁଛ ତ ଏଇଟା ସ୍କନ୍ଦ ପୁରାଣରେ ଲେଖା ହେଇଛି, ତ ହେଇଥିବ, ଏଇଟା ଗୋଟେ ପ୍ରକାର ହେଇଥିବ। କାରଣ କେଉଁ କ'ଣ ପୁଣି ୟାର ବି ଗୋଟେ ମହତ୍ତ୍ୱ ଥିବ। ଏଇଟା ତ ନିହାତି ମୁଁ ବୁଝିକି ବାହାର କରିକି ହିଁ କହିବି। ବାକି ମୁଁ ଯେଉଁଟା ଶିବ ପୁରାଣରେ ପଢ଼ିଥିଲି, ସେଇଟା ମଧ୍ୟ ସତ୍ୟ। ଆଉ ବାକି ତୁ ଯେଉଁ ଲେଖିଛୁ କି ଦାନ୍ତ ଦେଖେଇକି ଏମିତି ଛତ୍ର ଖାଇ ଲେଖେ, ତତେ କହୁଛି ନା, ତୁ ହସିଲେ ନା ପୁରା ମାଙ୍କିଡ଼ି ଭଳିଆ ଦେଖାଯାଉଛୁ। ଦୟାକରି ହସ ନା। ଦେଖ ନା ମୁଁ ହସି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଯେଉଁମାନେ ମତେ ଭଲ ପାଉଛ, କହିବ ମୋ ହସ କେମିତି, ଗୁଡିଠେ ଯେମିତି ଫୋଡ଼ି ହବ। ଆଉ ଗୋଟେ ଲେଖିଛି ଆକାଶ ଖୁ ଖୁ କ'ଣ ମୁଁ ଜାଣିନି, ଏତେ ଭକ୍ତି ତୋର, ମୁଁ କେମିତି ଗୋରା ହେବି, କେମିତି ଦିଶିବି, ସେଇଟା ବି ଏଇ ପୁରାଣରେ ଲେଖା ହେଇଛି ବୋଧେ। କେମିତି ନାଚିବି, କେତେ ଲିପଷ୍ଟିକ୍ ଲଗେଇବି ଏକ୍ସଟ୍ରା ଏକ୍ସଟ୍ରା। ପ୍ରଭୁଙ୍କ ନାଁ ନଉଛୁ, ପୁଣି ଥେଇ ଥେଇ ହଉଛୁ, ତତେ ଟିକେ ସରମ ଲାଗୁନି? ଦେଖିବା ମୁଣ୍ଡରେ ଟିକେ ତିଲକ ଚିତା ଲଗେଇଲୁ ମୂର୍ଖ। ବହୁତ ଜଲ୍ଦି ତିଲକ ଚିତା ଲଗେଇବି, ପୁଣି ଏଇଠୁ ଏଇଠୁ ଏଇଯା ଲଗେଇବି। ଆଉ ବାକି ରହିଲା ଥେଇ ଥେଇ ହେବା କଥା, ସେଇଟା ମୋ ପ୍ରଫେସନ୍, ସେଇଟା ମୋ କାମ, ସେଥିରୁ ମୋତେ ଇନକମ୍ ହୁଏ, ତେଣୁ ସେଇଟାରେ କରିବାରେ କିଛି ନାହିଁ। ତ ଦେଖିଥିବ ତନୁ ରାଉତ ବୋଲି ଗୋଟେ ଝିଅ ଅଛନ୍ତି, ଯିଏ ଆମର ଇନଷ୍ଟାଗ୍ରାମରେ, ସେ ଏଇ ଯାଏଁ ପୁରା ତିଲକ ମାରନ୍ତି। ଆଉ ସେ ତିଲକ ଲଗେଇକି ସବୁ ପ୍ରକାର ହିନ୍ଦୀର ସବୁ ସଙ୍ଗ, ଓଡ଼ିଆ ଆମର, ଏତେ ସୁନ୍ଦର କ୍ରିଏଟର ସିଏ। ମୁଁ ତାଙ୍କଠୁ ବହୁତ ଇନ୍ସପାୟାର କି ଜଣେ ତିଲକ ଲଗେଇକି ବି ଆଧୁନିକ ସବୁ ଗୀତ କରିପାରିବ, କାରଣ ତା ଭକ୍ତି ହୃଦୟରେ ଥାଏ। ଆଉ ବାକି ତୋର ଯେଉଁ ଥାର୍ଡ଼ କ୍ଲାସ୍ କମେଣ୍ଟ, ମୋତେ କିଛି ଫରକ ପକାଇବନି।
ଏମିତି କେତେ କମେଣ୍ଟ ଗିଳି ଦେଇଛି ନା ମୁଣ୍ଡରେ ପୁରେଇକି, କାନରେ ଏପଟ କାନରେ ଏପଟ ସେପଟ କାନରେ, ଇଏ ଗୋଟା କୋଉ। ବାକି ବହୁତ ଜଣ ସେଥିରେ କହିଛନ୍ତି, ଦିଦି ପୁରାଣ ଶୁଣିବା ପାଇଁ ବହୁତ ଭଲ ଲାଗିଛି। ବହୁତ ଜଣ କହିଛନ୍ତି ସମସ୍ତେ, ଅତି ସୁନ୍ଦର, ବହୁତ ସୁନ୍ଦର କଥା ଦିଦି, ବହୁତ ସୁନ୍ଦର ଲାଗିଲା। Thank you so much ଯେଉଁମାନଙ୍କୁ ଭଲ ଲାଗିଛି। ତମମାନଙ୍କ ପାଇଁ ହିଁ ତ ମୁଁ ସେସବୁ ଜିନିଷ ପଢ଼ିକି ଶୁଣାଏ। ଆଉ ଆଜି ବି ଗୋଟେ ବହୁତ ହି ସୁନ୍ଦର ଆପଣମାନଙ୍କୁ କଥା ଶୁଣେଇବି ଏଇ ଭିଡ଼ିଓରେ। ଠାକୁରଙ୍କର ବହୁତ ହି ସୁନ୍ଦର କଥାଟି ଶୁଣେଇବି କି ସେଇଟା ଆପଣମାନେ ଲାଷ୍ଟକୁ ଶୁଣିପାରିବେ। ବାକି ଆମେ ଚାଲନ୍ତୁ, କିଛି କମେଣ୍ଟ ଯେମିତି ଏଗୁଡ଼ାକ ଅଛି, ଯେଉଁଗୁଡ଼ାକ ପଢ଼ିବି, ଆପଣମାନଙ୍କୁ ବି ମଜା ଆସିବ ଶୁଣିବା ପାଇଁ। ତ ପାୟଲ ପ୍ରିୟଦର୍ଶିନୀ ଲେଖିଛନ୍ତି, ଘୋଷି ଦେଇଛ ବୋଧେ, ପୁରା ଭାଷଣ ଦେଲା ଭଳି ଲାଗୁଛି। ଅବଭିୟସଲି ମୁଁ ଭଲ ଭାଷଣ ଦିଏ, ଏଇଟା ନୋ ଡାଉଟ୍। ମୁଁ ମୋର ଛୁଆବେଳୁ ଭାଷଣରେ ସବୁବେଳେ ଫାଷ୍ଟ ହୁଏ। ଆଉ ମୋର କହିବା, ଗର୍ବ କରିବିନି, ମୋର କହିବା ବହୁତ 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 କ୍ଲିଅର୍ ଆଉ ବହୁତ ବଡ଼ ପାଟି ମୋର। ଏଇଟାରେ କିଛି ଗୋଟେ ବଡ଼ କଥା ନୁହଁ। ବାକି ରହିଲା କହିଛ ଘୋଷେନି କେଉଁ ଜିନିଷ, ମୁଁ ସାହିତ୍ୟରେ ଜମା ଘୋଷେନି। ମୁଁ ପୁରା ଗୋଟେ ଥର ବୁଝିଗଲା ପରେ ସେ ମୋ ମାଇଣ୍ଡରେ ଫିଡ଼୍ ହେଇଯାଏ। ସାୟଦ ତୁମେମାନେ ବୋଧେ ଏଇଟା କେବେ କରିପାରିବନି। ତୁମେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛ, ତମର ତ ଠାକୁରଙ୍କ ବିଷୟରେ ଟିକେ ଶୁଣିବା ପାଇଁ ଶ୍ରଦ୍ଧା ନାହିଁ, ଓଲଟି ଠାକୁରଙ୍କ କଥାରେ ବି ତମେ ନିନ୍ଦା ବାହାର କରିଦେଉଛ। କେଉଁ ଧାତୁରେ ଗଢ଼ା ତମକୁ ଅଧୋଗତି ଲାଭ ହେବ ବହୁତ ଜଲ୍ଦି, ଖୁବ୍ ଶୀଘ୍ର। Wait and watch. ହଁ, ତ ଆଜିର ଭିଡ଼ିଓ ବନେଇବାର ଥିଲା, ମୋତେ ଜଣେ ପଚାରିଛନ୍ତି, ତାଙ୍କ ନାମ ନାହିଁ, ଲେଖିଛନ୍ତି, ଦିଦି ଶିବ ପୁରାଣ ପଢ଼ିବାକୁ ମୋତେ ବି ଇଚ୍ଛା ହେଉଛି, ସେ ବି କୁ ପଢ଼ିବାକୁ ହେଲେ, ତାକୁ ପଢ଼ିବାକୁ ହେଲେ କିଛି ରୁଲ୍ ଥାଏ କି? କ'ଣ କ'ଣ ଥାଏ, ପ୍ଲିଜ୍ ଭିଡ଼ିଓରେ କହିଦେବେ। ଆକ୍ଚୁଆଲି ରୁଲ୍ କିଛି ନଥାଏ। ବାକି ମେନ୍ କଥା ହେଲା ଆପଣଙ୍କୁ ଆମିଷ ଛାଡ଼ିବା ପାଇଁ ପଡ଼ିବ। ଆମିଷ ଯଦି ଏଇଠି ଭିଡ଼ିଓରେ କହି ରଖିବି ସମସ୍ତଙ୍କୁ, ଯେତେବେଳେ ଏତେ ସୁନ୍ଦର କଥାଟା ଉଠିଲାଣି ତ ନିହାତି ଆପଣମାନଙ୍କୁ କହିଦେବି କି ପ୍ଲିଜ୍ ସମସ୍ତେ ଆମିଷ ଖାଅ ନାହିଁ। ଥରେ ଆମର ସେଇ ଯେଉଁ ବିରିୟାନୀ ପଛର ବିହାଇଣ୍ଡ the sense ତାର ଭାବ, ଯେତେବେଳେ ଆମେ ବିରିୟାନୀଟେ ଖାଉଛେ, ଦିନ ଥିଲା ମୁଁ ବି ଖାଉଥିଲି, ସରି, ମୋତେ କ୍ଷମା କରିବ, ମୁଁ ସେତେବେଳେ ଅଜ୍ଞାନୀ ଥିଲି, ଏତେ ମାନେ ଭିତରକୁ ମୁଁ ପଶି ନଥିଲି। ଆଉ ଯେବେ ମୁଁ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କରିଥିଲି, ତ ବହୁତ କଥା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲି। ତ ସମସ୍ତଙ୍କୁ ଅନୁରୋଧ କରିବି, ତୁମମାନଙ୍କ ଗୋଡ଼ ତଳେ ପଡ଼ିବି, ଦୟା କରିକି ଆମିଷ ଠାରୁ ଦୂରେଇ ରୁହ। ଏଇଥିପାଇଁ କହୁଛି, ପାଟିର ସ୍ୱାଦ ତ ଛାଡ଼, ସେ ଗୋଟେ ପ୍ରକାର କଥା। ବାକି ବହୁତ ଜଣ ଅଛନ୍ତି, ବହୁତ କ୍ଲାରିଫିକେସନ୍ ଦିଅନ୍ତି, ଆମେ ଯଦି କୁକୁଡ଼ା ନ ଖାଇବୁ କୁକୁଡ଼ା ସଂଖ୍ୟା ବହୁତ ବଢ଼ିଯିବେ। ତାହେଲେ ଆମେ ତ କାଉ ଖାଉନେ, କାଉ ବଢ଼ି ଯାଉଛନ୍ତି କି? ଆମେ ତ ସାପ ଖାଉନେ, ଆମ ଭାରତରେ କେହି ସାପ ଖାଆନ୍ତିନି, ତାହେଲେ କ'ଣ ସାପ ବଢ଼ି ଯାଉଛନ୍ତି କି? ତାହେଲେ କେହି କାହିଁକି କୁକୁଡ଼ା ବଢ଼ିଯିବେ? ଆମେମାନେ ଖାଇବା ପାଇଁ ସେମାନଙ୍କୁ ଆର୍ଟିଫିସିଆଲ କ୍ରିଏଟ୍ କରାଉଛେ, ଆମେମାନେ ଜବରଦସ୍ତ କ୍ରିଏଟ୍ କରାଉଛେ। ଗୋଟେ କୁକୁଡ଼ା ପିଛା ସେମାନଙ୍କୁ ଜବରଦସ୍ତ ଜନ୍ମ କରାଯାଉଛି, ଜବରଦସ୍ତ ସେମାନଙ୍କ ପ୍ରଡକ୍ଟ ବଢ଼ାଯାଉଛି, ତାକି ଆମେ ଖାଇବା। ଯଦି ଆମେ ନ ଖାଇବା, କାହିଁକି ଆମର ସେ କୁକୁଡ଼ା ବଢ଼ିବେ? କାହିଁକି ମାଛ ବଢ଼ିବେ? କିଛି ଅସୁବିଧା ହେବନି। ତ ପ୍ଲିଜ୍ ସେଇସବୁ ଜିନିଷ ଠାରୁ ଟିକେ ଦୂରେଇକି ରୁହ ତମେମାନେ। ବେଶ ଜାଣିବାର ବୁଝିବାର, ପ୍ରଭୁ ସ୍ୱୟଂ ମନା କରିଛନ୍ତି। ଠାକୁର ପୁରା ସ୍ପଷ୍ଟ ଶିବ ପୁରାଣରେ ଲେଖା ହେଇଛି, ଯେଉଁମାନେ ବି ଆମିଷ ଭକ୍ଷଣ କରନ୍ତି, ଯେଉଁମାନେ ଏମିତି ଚିକେନ୍ ମଟନ୍ ଏମିତି ଧରିକି ଭରିକି ଯାହା ବି ତୁମେ ଖାଇବ ନା, ସେଇ ଜନ୍ତୁମାନେ ତୁମେ ଯେତେବେଳେ ମରିଯିବ, ସେଇମାନେ ଆସି ତୁମକୁ ହାଣି ହାଣିକି ଖୁମ୍ପି ଖୁମ୍ପିକି ଖାଇବେ। ତୁମ ଜୀବନ ଛାଡ଼ିବାକୁ ଚାହୁଁ, ତୁମେ କହୁଥିବ ପ୍ରଭୁ ମୋତେ ମାରିଦିଅ, ସେ ମାରୁନଥିବେ, ଏତେ କଷ୍ଟ ଦେଉଥିବେ। ଯଦି ଶିବ ପୁରାଣରେ ସେତିକି ଜିନିଷ ମୋତେ ଆପଣମାନଙ୍କୁ ଭିଡ଼ିଓ କରିକି ଲଙ୍ଗରେ ଛାଡ଼ି ହୁଅନ୍ତା ନା, ମୁଁ ଆପଣମାନଙ୍କୁ ସ୍ପଷ୍ଟ ସେସବୁକୁ ପଢ଼ିକି ଦେଖେଇ ଦିଅନ୍ତି। ବାକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆମିଷ ଖାଉଛ, ଆମିଷ ଫାମିଷ ଠାରୁ ପୁରା ଦୂରେଇ ଯାଅ ପୁରା। ଆଉ ହଁ, ଯେହେତୁ ଶିବ ପୁରାଣ ବିଷୟରେ ଲେଖିଛ, ତ ଶିବ ପୁରାଣ କରିବା ପାଇଁ ହେଲେ ଆପଣଙ୍କୁ ମ୍ୟାଡ଼ାମ୍ ଆମିଷ ଛାଡ଼ିବା ପାଇଁ ହିଁ ପଡ଼ିବ। ଆମିଷ ହିଁ ଛାଡ଼ିବ, ଆଉ କିଛି ରୋଲ୍ ନାହିଁ। ଆପଣ ଘରେ ପଢ଼ନ୍ତୁ ୟା ମନ୍ଦିରରେ ପଢ଼ନ୍ତୁ, କେଉଁଠି ବି ପଢ଼ନ୍ତୁ ଚଳିବ, କିନ୍ତୁ ଆମିଷ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆପଣ ଗୋଟେ ମାସ ଆମିଷ ଛାଡ଼ିଦେବେ, ତାପରେ ଦେଖିବେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଜମା ଇଚ୍ଛା ହିଁ ହେବନି ଆମିଷ ଖାଇବା ପାଇଁ। ତ ଏତିକି ମୋର ଇଚ୍ଛାଟା ରଖନ୍ତୁ ସମସ୍ତେ, ଯେଉଁମାନେ ମୋତେ ଭଲ ପାଆନ୍ତି। ଯେଉଁମାନେ ତ ନ ଭଲ ପାଆନ୍ତି ରଣଚଣ୍ଡୀ, ସେମାନଙ୍କୁ ତ ଠାକୁରଙ୍କ କଥା ଭଲ ଲାଗୁନି, ଲେଖିଣୀ ଗୁଡ଼ାକୁ ସେମାନଙ୍କୁ ଆମିଷ ଛାଡ଼ିବା କଥା କ'ଣ ଭଲ ଲାଗିବ? ତେଣୁ ତମେ ଗୁଡ଼ା ଛାଡ଼ ନ ଛାଡ଼, ତମେ ତମର ପାପରେ ଘାଣ୍ଟି ହୁଅ। ବାକି ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ କେବେ ଚାହିଁବିନି ପାପକୁ ସେମାନେ ଯାଆନ୍ତୁ। ତ ଅନୁରୋଧ କରିବି, ସମସ୍ତେ ଆମିଷ ଛାଡ଼ିଦିଅ। ମୁଁ ବି ବହୁତ ଚେଷ୍ଟା କରି କରି ଆମ ଘରୁ ବି ଆମିଷ ଆସିବା ପୁରା କମିଗଲାଣି, ପୁରା କମିଗଲାଣି। ଯେଉଁଠି ସପ୍ତାହକୁ 5 ଥର 6 ଥର ଆସୁଥିଲା, ଏବେ ଥରଟେ ସପ୍ତାହକୁ ଆସୁଛି, ପୁଣି ନ ଆସୁଛି। ତେଣୁ ଧୀରେ ଧୀରେ ସବୁ ଜିନିଷ ଚେଷ୍ଟା କର ସେଇ ଜିନିଷଠୁ ଦୂରେଇବା ପାଇଁ। ଥରେ ଆମିଷ ଛାଡ଼ିଦେବ, ସାତ୍ୱିକ ଭୋଜନ କରିବ, ଦେଖିବ ଧୀରେ ଧୀରେ ଜୀବନରେ ସବୁ ପରିବର୍ତ୍ତନ, ଟଙ୍କା ପଇସା ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଆପଣମାନଙ୍କୁ ସବୁ ମିଳିଯିବ, କିଛି ଖୋଜିବା ପାଇଁ ହିଁ ପଡ଼ିବନି। ଥରେ ଆମେ ଯଦି ପ୍ରଭୁଙ୍କୁ ପାଇଗଲେ, ତ ପ୍ରଭୁ ଯଦି ଆମ ପାଖରେ ରହିବେ, ଆମର କ'ଣ ଯେ ଅସୁବିଧା ହେବ? ତେଣୁ ଆଶା କରୁଛି ଆପଣମାନେ ମୋର ଏ କଥାଟା ରଖିବେ। ରେଣୁବାଳା ନାୟକ ଲେଖିଛି, ଅଲାଜୁକି ଲିଜାର ରୋଲ୍ ଅଧିକ, ଡ୍ରାମେବାଜ ଲେଡି।
ପାସେ। ଓହୋ, ମୁଁ ଡ୍ରାମେବାଜ ଲେଡି, ଅବଭିୟସଲି ଡ୍ରାମେବାଜ। କ'ଣ କରିବା, ଡ୍ରାମା ନ କଲେ କିଛି ଲୋକ ଦେଖିବେ କ'ଣ? ତେଣୁ ଯିଏ ଯାହା ସେ ସେୟା ହିଁ କହିବ। ବାକି ରହିଲା, ଆଉ କେତେ ଦିନ ଜଳିବ? ଜଳି ଜଳି ତ ଗୋଡ଼ ଆଡ଼ୁ ଜଳି ଜଳି ବେକ ଯାଏଁ ଗଲାଣି। ଆଉ ବାକି ମୁଣ୍ଡରେ ତମର ଟିକେ ବାଳ ଅଛି, ତାକୁ ବି ଜଳିଗଲେ, ନଣ୍ଡା ହେଇଗଲେ କାମ ଶେଷ। ଜଳ ମୁଁ କହି ରଖିବି, ଯେତେବେଳେ ଦେଖିଥିବେ ଆପଣମାନେ, କିଛି ଭିଡ଼ିଓ ମୁଁ ଅପଲୋଡ଼ କଲା ପରେ ତାର କମେଣ୍ଟ ବକ୍ସ ଅଫ୍ ହେଇଯାଏ ଆପେ। ତ ଆକ୍ଚୁଆଲି ସେ ଅଫ୍ ହେବାର କାରଣ ହେଲା କ'ଣ, ମାନେ ବେଳେବେଳେ ସାହୁନ ଆଉ ଶେଖରର କିଛି କ୍ଲିପ୍ ଗୁଡ଼ା ଅଧିକ ରହିଯାଏ ଭିଡ଼ିଓରେ। ତ ଯେହେତୁ ଆମର ୟୁଟ୍ୟୁବରେ କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, ତ ସେଇଟା ଯେତେବେଳେ ଛୁଆମାନଙ୍କର ହେଇଯାଏ ନା, ସେ ଅଟୋମେଟିକ୍ ଛୁଆମାନଙ୍କର ଯେତିକି ଟାଇମିଂ ରହିବା କଥା ସେତିକି ଟାଇମ୍ରୁ ଟିକେ ଅଧିକ ରହିଗଲେ ନା, ୟୁଟ୍ୟୁବ୍ ତା ତରଫରୁ ହିଁ ସେ କମେଣ୍ଟ ବକ୍ସ ଅଫ୍ ହେଇଯାଏ। ଯେହେତୁ ଗୋଟେ ଗାଇଡ଼ଲାଇନ୍ ବାହାରକୁ ପଳେଇବ ବୋଲିକା ସେଥିପାଇଁକା ସେମାନେ ଅଫ୍ କରିଦିଅନ୍ତି। ତେଣୁ ଗୋଟେ ଗୋଟେ ଭିଡ଼ିଓରେ ମୁଁ ବହୁତ ଟ୍ରାଏ କରେ କମେଣ୍ଟ ବକ୍ସ ଅନ୍ କରିବା ପାଇଁ, ନହେଲେ ବହୁତ ଜଣ ଭାବିବେ କି ହଁ, ଆଜିର ଭିଡ଼ିଓରେ ବୋଧେ କିଛି ଖରାପ ଅଛି, ସେଥିପାଇଁ ଅଫ୍ କରିଦେଇଛି। ନାଇଁ ନାଇଁ, ସେମିତି କିଛି ନଥାଏ। ମୋ ଜୀବନରେ ମୁଁ ସେମିତି କେବେ ଭାବିନି କି କାହାକୁ ଡରିନି ଯେ ହଁ, ଏଇ ଜିନିଷଟା ମୋର ଖରାପ ଅଛି, ମୋତେ କିଏ କମେଣ୍ଟ କରିବ। ମୁଁ ସବୁବେଳେ ଭାବେ, ଆଚ୍ଛା, କମେଣ୍ଟ ଆସିଲେ ତ ମୁଁ ସେଇଟା ଶିଖିବି ନା କିଛି। ହଁ, ଯଦି କିଛି ଖରାପ ଅଛି, ମୁଁ ସେଇଟା ରେକ୍ଟିଫାଇ କରିବି। ତ ସେଥିପାଇଁକା ସେ ଭିଡ଼ିଓ ବେଳେବେଳେ ଅଫ୍ ହେଇଯାଏ। ତ ସେଇଟାକୁ କେହି ଭାବିବେନି କି କାହିଁ ଅଫ୍ କରିଦେଉଛନ୍ତି ଲିଜା ଦିଦି। ବେଳେବେଳେ ସେଇଟା କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ତାଙ୍କ ତରଫରୁ ସେମାନେ ଅଫ୍ କରିଦେଇଥାନ୍ତି। ଲେଖିଛନ୍ତି ଆଲିଆ ବିଶ୍ୱାଳ, ମୁଁ ତୁମକୁ ଟିକଟକ୍ ଟାଇମ୍ରୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ଏବେ ତମେ ଏମିତି ହେଉଛ ଭିଡ଼ିଓରେ, ଭଲ ଲାଗୁନି। ମନ ଦୁଃଖ ବି ହେଉଛି କି ଜଣକୁ ଏତେ ପସନ୍ଦ କରୁଥିଲି, ସେ ଏମିତି। ବୁଝିପାରିଲିନି ମ୍ୟାଡ଼ାମ୍, ମୋର କେଉଁଠି ଭୁଲ ରହିଗଲା ଯେ ଆପଣ ମୋତେ ପସନ୍ଦ କରୁଥିଲେ, ପୁଣି ପସନ୍ଦ କଲେନି। ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ସିଚୁଏସନ୍କୁ ନେଇକି ମୋତେ ପସନ୍ଦ କରନ୍ତି, ଦେଖନ୍ତୁ, ଯେହେତୁ ଆପଣଙ୍କୁ କହିପାରେ, ଆପଣଙ୍କୁ ଗୋଟେ କଥା ବୁଝେଇଦେବି। ଆପଣ ତ ସାୟଦ ଝିଅ ପିଲାଟେ ବୋଧେ, ଫଟୋ ଅଛି। ଯଦି କାହାକୁ ପସନ୍ଦ କରୁଛନ୍ତି ନା, ତା ଉପର ଦେଖିକି ପସନ୍ଦ କରନ୍ତୁନି, ତା ଭିତର ଦେଖିକି ପସନ୍ଦ କରନ୍ତୁ। କାହିଁକି ନା ସବୁ ମଣିଷଙ୍କ ଦେହରେ ଭଲ ଖରାପ ଗୁଣ ଥାଏ। ସିଚୁଏସନ୍କୁ ନେଇକି ସେ ନିଜକୁ ସେଠି ପ୍ଲେ କରେ ବା ନିଜକୁ ଶୋ କରେ। ତେଣୁ ଆପଣ କେଉଁ ଦୁଇଟା ତିନିଟା ଭିଡ଼ିଓ ଦେଖିଦେବେ, ସେଥିରୁ ଯଦି ମୋତେ ପସନ୍ଦ ନ କରିବେ, ସେଟା ତ ଆପଣଙ୍କର ଭୁଲ ନା। ତେଣୁ ଆପଣ ଯାହାକୁ ଚିହ୍ନିଛନ୍ତି, ଆପଣ ଥରୁଟେ ଚିହ୍ନିବା ଦରକାର ନାହିଁ। ଆଜି ଯଦି ଲିଜା ଦିଦି ଏଇ ଜିନିଷଟା ଏଇ ଭିଡ଼ିଓରେ କଲେ, କିଛି ତ କାରଣ ଥିବ। ନୁହେଁ ଯେ ଲିଜା ଦିଦି ଖରାପ ହେଇଗଲେ ବୋଲି ଏଇ ଜିନିଷଟା କଲେ। ହଠାତ୍ ନେଗେଟିଭ୍ ଭାବିବା କାହା ପାଇଁ ଭୁଲ। ଆଉ ବାକି ସିଏ ଲେଖିଛନ୍ତି କି ଲାଇକ୍ ପାଇଁ ମୋତେ ଲେଖିଛନ୍ତି, ଶଳା ଭିଡ଼ିଓ ପାଇଁ ହଜବ୍ୟାଣ୍ଡକୁ ମିଛରେ କହୁଛ ସରି ପାଇଁ ଦିଦି। ଶଳା ଫାଷ୍ଟ, ଶଳା ଫାଷ୍ଟ, ଶଳା ଭିଡ଼ିଓ ପାଇଁ ଏମିତି କ'ଣ ହଉଛ ଯେ ଟିକେ ଖରାପ ଲାଗୁନି? ଆଚ୍ଛା, ମୁଁ ତ ଫାଷ୍ଟ କହିବି, ମୁଁ କେବେ ମିଛ କୁହେନି। ସେ ମୋତେ ତା ପୂର୍ବ ଦିନରୁ ରାଗିଥିଲେ। ରାଗିଥିଲେ ମାନେ ପ୍ରବଳ ରାଗିଥିଲେ, ପ୍ରବଳ ମାନେ ଏତେ ଶୋଧିଥିଲେ, ତାର କିଛି କଳନା ନାହିଁ। ହୁଏତ ସେ ଭିଡ଼ିଓରେ କହିଲା, ମୁଁ ତୋତେ କେତେବେଳେ ଶୋଧିଛି ଯେ, ମୁଁ କେତେବେଳେ ଶୋଧିଛି ଯେ? ତା ଛଡ଼ା ମୁଁ ସେଠି ଜବରଦସ୍ତ ମୋ ସ୍ୱାମୀକି ମିଛ କରିପାରିବିନି ନା ସେ ମୋତେ ଶୋଧି ନାହାନ୍ତି ବୋଲି। ଯଦି ସେ ମୋତେ ସରି କହିଲେ, ତ ମୁଁ ତାଙ୍କୁ କହିଲି, ତ ମୋତେ ସରି କୁହ। ଏଇ ଜିନିଷଟା ଶୋ କରିବାର କାରଣ ସବୁ ହଜବେଣ୍ଡମାନଙ୍କୁ କହି ରଖିବି, ଯଦି ଆପଣମାନେ କେବେ ବି ସ୍ତ୍ରୀମାନଙ୍କୁ କିଛି ହର୍ଟ କଲା ଭଳିଆ କହୁଛନ୍ତି, ତ ନିହାତି ନିହାତି ସେମାନଙ୍କୁ ଟିକେ ନମ୍ର ହେଇକି ଭଲସେ ସ୍ନେହ କରିଦେବା ଉଚିତ। ନହେଲେ ସେଇ ଜିନିଷଟା ମନ ଭିତରେ ଥାଏ, କଷ୍ଟ ଥାଏ। ଆଉ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ତ ଭାଇନାଙ୍କ ସହିତ ଟିକେ ମୁଁ ବେଶୀ କିଟମିଟ ହେଇକି ଲାଗେ, ତାକି ଆପଣମାନେ ଏନ୍ଜୟ କରିପାରିବେ। ଯଦି ଆପଣମାନେ ସେଇଟାକୁ ନେଇକି ଗୋଟେ ଇସ୍ୟୁ କରିବେ, ପସନ୍ଦ କରୁଥିଲି କରିବିନି, ସେଟାରେ ମୋତେ ମ୍ୟାଡ଼ାମ୍ କିଛି ଫରକ ପଡ଼ିବନି। ସେଇଟା ଆପଣଙ୍କର ପ୍ରୋବ୍ଲେମ୍। ମୁଁ ଆଜି ଶୁଣନ୍ତୁ, ଆଜି ମୋ ମନରେ କିଛି କଷ୍ଟ ହେବ, ସେଟା ମୋ ସ୍ୱାମୀଙ୍କ ଆଗରେ ସେୟାର କରିବି। ଆଜି ମୋର କାହା ସହିତ ଖେଳିବା ପାଇଁ ଇଚ୍ଛା ହେବ, ମୁଁ ମୋ ସ୍ୱାମୀ ସହିତ ଖେଳିପାରିବି। ନୁହେଁ ଯେ ଆଉ କାହା ସହିତ, ଆପଣମାନଙ୍କ କ୍ୟାମେରା ସାମ୍ନାରେ ମୁଁ ଆଉ କାହା ସହିତ ସେମିତି ଖେଳିପାରିବିନି। ଆଜି କିଛି ତାଙ୍କୁ ମୋତେ ମୋ ମନର କଥା କହିବା ପାଇଁ ହେବ କ୍ୟାମେରା ସାମ୍ନାରେ, ମୁଁ ତାଙ୍କୁ କହିପାରିବି, ଆଉ କାହାକୁ କହିପାରିବିନି। ତାହେଲେ କାହିଁକି ସେ ମୋତେ ସରି କହିପାରିବେନି? ଯଦି ସେ ମୋତେ ରାଗିଛନ୍ତି, ମୁଁ କହୁଛି ସେ ମୋତେ ରାଗିଛନ୍ତି, ବିନା କାରଣରେ କ'ଣ କିଏ କାହା ସ୍ୱାମୀକୁ କୁହେ ସରି କୁହ ବୋଲି? ତେଣୁ ସବୁବେଳେ ପଜିଟିଭ୍ ହୁଅନ୍ତୁ ଆଉ ସବୁବେଳେ ଭାବନ୍ତୁ, ଓଭର ଥିଙ୍କର ଟିକେ ହୁଅନ୍ତୁ। ବହୁତ ଜଣ ଓଭର ଥିଙ୍କର ହେଲେ ନା ଆପେ ଆପେ ଅନ୍ୟ ଜଣଙ୍କ ଲାଇଫ୍ର କିଛି କୋଶ୍ଚିନ୍ର ଉତ୍ତର ମିଳିଯାଏ। ଓଭର ଥିଙ୍କର ହୁଅନ୍ତୁ, ସବୁବେଳେ ଗୋଟେ ଲିମିଟ୍ ଭିତରେ ଚିନ୍ତା ରଖନ୍ତୁନି, ଟିକେ ଅଧିକ ତାଠୁ ଚିନ୍ତା କରନ୍ତୁ, ଦେଖି ଆପଣଙ୍କୁ ଉତ୍ତରଟି ସହଜରେ ମିଳିଯିବ। ଆଉ ବାକି ରହିଲା ପସନ୍ଦ କରିବା ନାପସନ୍ଦ କରିବା କଥା। ଶୁଣନ୍ତୁ ମ୍ୟାଡ଼ାମ୍, ମଝିରେ ବି ତ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ବହୁତ ଲୋକ ମୋତେ ସେଇ ସମୟରେ ପସନ୍ଦ କରୁଥିଲେ, ପୁଣି ମୋତେ ବହୁତ ଘୃଣା କରୁଥିଲେ, ପୁଣି ଘୃଣା କଲେ, ପୁଣି ଯେତେବେଳେ ସତ ସବୁ ସାମ୍ନାକୁ ଆସିଲା, ପୁଣି ପସନ୍ଦ କରିବାକୁ ଲାଗିଲା। ଏ ପର୍ଯ୍ୟନ୍ତ ପସନ୍ଦ କରି କରି ରଖିଛନ୍ତି। ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିପାରିବିନି ଆପଣ ମୋତେ କେତେ ପସନ୍ଦ କରୁଥିଲେ ଆଉ ଏବେ କରୁନାହାନ୍ତି। ମୋ ଭିତରେ କ'ଣ ଚେଞ୍ଜ ହେଇଛି ମୁଁ ଜାଣିନି, କିନ୍ତୁ ମୋ ଭିତରେ କ'ଣ ଚେଞ୍ଜ ହେଇଛି, ଆଗରୁ ଯାହା ହେଲେ ବି ମୋର କିଛି ଖରାପ ନେଚର ଥିଲା। ଆଗରୁ ଭିଡ଼ିଓ ପାଇଁ କିଛି ନା କିଛି କୋଉଠି ନା କୋଉଠି ରିଅଲ୍ ଲାଇଫ୍ ଭିତରେ ଟିକେ ଆକ୍ଟିଂ ପଶି ଯାଉଥିଲା, କିନ୍ତୁ ଏବେ ଆଉ ସେଇ ଜିନିଷଟା ନାହିଁ। ଏବେ ଭିଡ଼ିଓଟା ହିଁ ରିଅଲ୍ ଲାଇଫ୍, ଆଉ କିଛି ନାହିଁ ସେଥିରେ। ତ ବେଳେବେଳେ ଭାଇନାଙ୍କ ସହିତ ମୁଁ କିଟମିଟ କରିକି ଲାଗେ, ତାକି ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ମୋର ତ ସେଇ ଜଣେ ମାଧ୍ୟମ ନା, ଯାହା ସହିତ ମୁଁ ମୋର ଖୋଲାଖୋଲି ଭାବେ ଖେଳିପାରିବି। ନୁହେଁ ଯେ ଆଜି ମୁଁ ଗୋଟେ ଘରର ବୋହୂ ହେଇଗଲି, ଗୋଟେ ମୋତେ ଛୁଆର ମା ହେଇଗଲି, ମୋର ନିଜର ବଚପନା ନାହିଁ, ସେମିତି ତ କିଛି ନାହିଁ ନା। ମୁଁ ବି ଟେନସନ୍ ହୁଏ, ମୁଁ ବି ଘର ପାଇଁ ଡିପ୍ରେସନ୍ ହୁଏ, ମୋତେ ବି ଟିକେ ରିଲାକ୍ସ ଦରକାର। ମୁଁ ବି କାହା ସହିତ କିଟମିଟ ହେଇକି ଲାଗିପାରିବି, କାହା ସହିତ ମଜାମସ୍ତି କରିପାରିବି। ତା ଛଡ଼ା ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବି କି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ସେ ଜିନିଷଟା ରହିବା କେତେ ଜରୁରୀ। ଏଇଟା ହେଉଛି କଥା, ସେଇଟାକୁ ଭାବ। ଆଉ ଅଯଥା ଏଆଡ଼ୁ ସିଆଡ଼ୁ ଚିନ୍ତା କରିକି ତମମାନେ ଯଦି ମୋତେ ହେଟ୍ କରିବ, ସେଇଟା ତମମାନଙ୍କର ଇଚ୍ଛା, ମୁଁ କହିପାରିବିନି। ତ ଆପଣମାନଙ୍କୁ କହୁଛି, ଗୋଟେ ବିଷୟ ଥିଲା ଶିବରାତ୍ରିର ମହତ୍ଵ ବା ଶିବରାତ୍ରିର ମହତ୍ଵ, ଶିବରାତ୍ରି କଲେ ଆପଣମାନଙ୍କୁ କ'ଣ ମିଳିବ?
ତ ଶିବରାତ୍ରି ଏମିତି ଥିଲା, ଶିବ ଗୋଟେ ଲୁବ୍ଧକ ଥିଲା ଯିଏ ପକ୍ଷୀ ଶିକାର କରେ। ସେ ଜୀବନରେ ଭକ୍ତି କ'ଣ ଜାଣିନି, କେବଳ ଜୀବନ ସାରା ସବୁ ଜୀବମାନଙ୍କର ବିନାଶ କରିଛି, ଜୀବମାନଙ୍କୁ ମାରିଛି, ଖାଇଛି ଆଉ ପୋଡ଼ିକି ତାକୁ ଖାଇଛି। ତ ଏମିତି କରେ। ସେଦିନ ଶିବରାତ୍ରି ଥିଲା। ସିଏ କ'ଣ ଜାଣୁଛି ଶିବରାତ୍ରି କ'ଣ କ'ଣ? ସେ ଯେତେ ପାଠଶାଠ ପଢ଼ିନି, ସେ କିଛି ଜାଣିନି ଶିବରାତ୍ରି କ'ଣ, କିଛି ନାହିଁ। ତ ତାର ଯେମିତି ପ୍ରତ୍ୟେକ ଦିନ ସକାଳ ଆରମ୍ଭ ହୁଏ, ତ ସେ ସେମିତି ତାର ସକାଳୁ ଆରମ୍ଭ କଲା। ସେମିତି ସକାଳୁ ତାର ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲ ଭିତରକୁ ଗଲା ପରେ ବହୁତ ସାରା ଅଠାକାଠି ପକେଇଲା। ଯେମିତି ଅଠାକାଠିରେ ପକ୍ଷୀ ଧରେ, ତ ଅଠାକାଠି ପକେଇଲା। ଅଠାକାଠି ପକେଇଲା ପରେ ତାର ଗୋଟେ ହେଲେ ସେଦିନ ପକ୍ଷୀ ସେ ଧରିପାରିଲା ନାହିଁ, ମାନେ ଗୋଟେ ହେଲେ ବି ସେ ଶିକାର କରିପାରିଲା ନାହିଁ। ଧୀରେ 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 ସଞ୍ଜ ହେଇ ଆସିଲା, ତାକୁ ବି ପ୍ରଚଣ୍ଡ ଭୋକ ହେଲାଣି। କ'ଣ କରିବ, କ'ଣ ଖାଇବ କ'ଣ? ସନ୍ଧ୍ୟା ହେଇ ଆସିଲା, ଆଉ ଜଙ୍ଗଲରୁ ସେ ବାହାରି ପାରିଲାନି। ଯେତେବେଳେ ବାହାରି ପାରିଲାନି, କ'ଣ କଲା? ଗଛ ମୂଳେ ବସି ହାଲିଆ ହେଇକି ବସିଛି। ଆଜି ତ ଗୋଟେ ଶିକାର କରିପାରିଲିନି, ଘରକୁ ଗଲେ ତ ମୋତେ ନା ସ୍ତ୍ରୀ ରାଗିବ, କିଛି ଆଣିନି, ମୋ ଛୁଆମାନେ କ'ଣ ଖାଇବେ, ଇଏ କରିବେ, ଏମିତି ବହୁତ ଚିନ୍ତାରେ ସେ ବସିଛି। ବସିଲା ପରେ ହଠାତ୍ ଗୋଟେ ବାଘ ପଳେଇ ଆସିଲା। ବାଘ ଯେତେବେଳେ ପଳେଇ ଆସିଲା, ବାଘକୁ ଦେଖିକି କ'ଣ ଗଛରେ ଚଢ଼ିଗଲା। ସେ ପୁଣି ଯୋଉ ଗଛରେ ଚଢ଼ିଥିଲା, ସେ ଗଛଟି ଥିଲା ବେଲ ଗଛ, ବୁଝିପାରିଲେ ତ? ସେ ଗଛଟି ଥିଲା ବେଲ ଗଛ। ତ ସେ ଗଛରେ ସେମିତି ଚଢ଼ିକି ବସିଲା। ବାଘ ଯେପର୍ଯ୍ୟନ୍ତ ତାକୁ ଜଗିକି ବସିଲା, ସେ ଗଛରେ ସେ ସେମିତି ଚଢ଼ିକି ବସିଲା। ପୁରା ସନ୍ଧ୍ୟା ବେଳୁ ବସିଲା ସକାଳ ଯାଁ। ଏ ସନ୍ଧ୍ୟାବେଳୁ ସେମିତି ବସିଲା। ବର୍ଷା ଝିପ୍ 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 ବର୍ଷା ହେଉଥାଏ। ସେ ତ ଭଗବାନ ବୋଲି କିଛି ଜାଣିନି ନା। ସେ କ'ଣ କଲା? ଗୋଟେ ବେଲପତ୍ର ଛିଡ଼େଇକି ସବୁ ବାଘ କେମିତି ଯିବ ହରି ବୋଲି ଖାଲି ବେଲପତ୍ର ଗୁଡ଼ା ଛିଡ଼େଇକି ବାଘ ଉପରକୁ ପକେଇଲା, ବାଘ ଉପରକୁ ପକେଇଲା। ସେ ଯେଉଁ ବେଲପତ୍ର ଛିଡ଼େଇକି ବାଘ ଉପରକୁ ପକଉଥାଏ, ତ ସିଏ ଆଉ ଜାଣିନି କି ବେଲଗଛ ମୂଳେ ଗୋଟେ ଶିବଲିଙ୍ଗ ଅଛନ୍ତି। ଇଏ ଯେତୋଟି ବେଲପତ୍ର ସହିତ ବେଲପତ୍ରରେ ପାଣି ଲାଗିଛି, ବର୍ଷା ଯେହେତୁ ହେଉଛି, ବେଲପତ୍ରରେ ପାଣି ଲାଗିଛି, ତ ଗୋଟିଏ ବେଲପତ୍ର ପକଉଥାଏ, ସେ ଶିବଲିଙ୍ଗରେ ପଡ଼ୁଥାଏ। ଗୋଟିଏ ବେଲପତ୍ର ପକଉଥାଏ, ସେ ଶିବଲିଙ୍ଗରେ ପଡ଼ୁଥାଏ। ଗୋଟିଏ ବେଲପତ୍ର ପକଉଥାଏ, ସେ ଶିବଲିଙ୍ଗରେ ପଡ଼ୁଥାଏ। ଇଏ ଯେତେ ବାଘକୁ ପକଉଥାଏ ସେ ବେଲପତ୍ର, ସେ ସବୁ ବାଘ ଯେହେତୁ ସେ ତଳେ ଅଛି, ତ ସେଇଠି ବି ପ୍ରଭୁ ଅଛନ୍ତି, ସେଇଠି ସବୁ ଶିବଲିଙ୍ଗରେ ବେଲପତ୍ର ଗୁଡ଼ା ପଡ଼ୁଥାଏ। ଆଉ ସେଦିନ ଥାଏ ପବିତ୍ର ଜାଗର। ତ ପୁରା ଗୋଟା ସନ୍ଧ୍ୟାବେଳୁ ପୁରା ସକାଳ ଯାଏଁକେ ସେ ବେଲପତ୍ର ପକେଇ ସାରିଛି, ପକେଇ ଚାଲିଛି ଚାଲିଛି ସେମିତି, ତାକି ବାଘ ପଳଉ। ତ ଯେତେବେଳେ ସକାଳ ହେଇଗଲା, ବାଘ ପଳେଇଲା। ବାଘ ଯେତେବେଳେ ପଳେଇଲା, ଏ କହିଲା, ହଉ, ବାଘ ତ ପଳେଇଲା, ମୁଁ ଏବେ ତଳକୁ ଯାଉଛି। ଆଉ ତାପରେ ତଳକୁ ଓହ୍ଲେଇକି ଆସିଲା। ଓହ୍ଲେଇକି ଆସିଲା ପରେ କେତେ କୋଷ ଦୂର ଲେଖା ହେଇଥିଲା ତ, ଯେଉଁ ଯେତିକି କୋଷ ବି ହଉ, 5-7 କୋଷ ସାୟଦ, ମନେ ପଡ଼ୁନି। ପୁରାଣର ଏତେ ସାରା ଯେଉଁ ସାହିତ୍ୟିକ ୱାର୍ଡ଼ ଗୋଟେ ଗୋଟେ ପାଟିରେ ପଶେନି। ତ ସେତିକି କୋଷ ସେ ଆସିଛି, ପୁଣି ସେ ବାଘ ଆସିକି ସାମ୍ନାରେ ଠିଆ ହେଲା। ସେ ସାମ୍ନାରେ ଠିଆ ହେଲା। ୟାର ଆଉ କିଛି ରକ୍ଷା କରିବା ପାଇଁ, ଆକୁ ରକ୍ଷା କରିବା ପାଇଁ ଆଉ କେହି ନାହିଁ। ସେ ବାଘ ଆକୁ ଖାଇଗଲା, ମାରିଦେଲା। ମାରିଦେଲା ପରେ ଆତ୍ମା ସେଠୁ ଆକାଶକୁ ଗଲା। ଯେତେବେଳେ ଆକାଶକୁ ଗଲା, ଆକୁ ଆସିଲେ ଯମଗଣ ନେବାକୁ। ଏଇଠି ଶୁଣନ୍ତୁ, ଯମଗଣ ନେବାକୁ ଯେତେବେଳେ ଆସିଲେ, ଶିବଗଣ ଆସିକି ଠିଆ ହେଇଛନ୍ତି। ଯମଗଣ ସେପଟୁ ଆଇଛନ୍ତି, ଶିବଗଣ ଏପଟୁ ଆଇଛନ୍ତି। ସେଇଠୁ ଯମଗଣ କହିଲେ, ଶିବଗଣ କହିଲେ, ତମେ ଆକୁ ନେଇପାରିବନି, ଆମେ ଆକୁ ନେବୁ ପ୍ରଭୁଙ୍କ ପାଖକୁ, ଶିବଙ୍କ ପାଖକୁ। ଯମଗଣ କହିଲେ, କାହିଁକି? ଇଏ ପରା ଜୀବନ ଯାକ ପକ୍ଷୀ ମାରିଛି, ଇଏ ପରା ଜୀବନ ଯାକ ଜୀବ ହତ୍ୟା କରିଛି, ଇଏ ଭକ୍ତି କ'ଣ ଜାଣିନି, ଦୟାମାୟା କାହାକୁ କରିନି, ଲକ୍ଷ ଲକ୍ଷ ଜୀବନ ହାରିଛି, ଲକ୍ଷ ଲକ୍ଷ ପକ୍ଷୀମାନଙ୍କୁ ପୋଡ଼ିକି ମାରିକି, ପଶୁ ପକ୍ଷୀକି ମାରିକି ଖାଇଛି, ଆଉ ଇଏ କ'ଣ ଶିବଙ୍କ ପାଖକୁ ଯିବ? ଯିଏ ପାପ କରୁଥିବ ସେ ଯମଙ୍କ ପାଖକୁ ଯିବ, ଆଉ ଯିଏ ପୁଣ୍ୟ କରୁଥିବ ସେ ଶିବଙ୍କ ପାଖକୁ ଯିବ। ଚାଲ ଚିତ୍ରଗୁପ୍ତଙ୍କୁ ପଚାରିଲେ। ଚିତ୍ରଗୁପ୍ତ ସେଠୁ ପାଞ୍ଜି ଦେଖିଲେ। ପାଞ୍ଜି ଦେଖିଲା ପରେ କହିଲେ, ତମେ ଭୁଲରେ ଯମଦୂତ ତମେ ନେଇ ଆସିଛ ଆଙ୍କୁ। ନା, ଆଜ୍ଞା, ଭୁଲଟା କ'ଣ? ନା, ଭୁଲଟା ହେଲା, ଏ ଜୀବନ ସାରା ସିନା ପକ୍ଷୀ ଜୀବ ଜନ୍ତୁ ହତ୍ୟା କରିଛି, ଆକୁ ଯୋଉଦିନ ତମେ ଆଣିଲ, ଇଏ ତା ପୂର୍ବ ରାତିରୁ ଜାଗର ଥିଲା। ଆଉ ଇଏ ଜାଗରରେ ଆକୁ ଯେତେବେଳେ ଗୋଟେ ବାଘ ଖାଇବା ପାଇଁ ଯାଇଛି, ଇଏ ବେଲଗଛ ଉପରେ ଚଢ଼ିକି ୟା ନିଜ ଅଜଣାତରେ ଇଏ ରାତି ସାରା ପ୍ରଭୁଙ୍କ ମୁଣ୍ଡରେ ବେଲ ଦଳ ଚଢ଼େଇଛି, ବେଲପତ୍ର ପକେଇଛି, ପାଣି ସହ ଜଳ ଆଭିଷେକ ସହ ବେଲପତ୍ର ପକେଇଛି। ତେଣୁ ଏ ଜୀବନ ସାରା ଯାହା ଦୋଷ କରିଥିଲା, ସେସବୁ କ୍ଷମା ହେଇଯାଇଛି। ତେଣୁ ଏ ଶିବ ଦରବାର ଯିବ। ତ ଏତିକିରେ ଆପଣମାନେ ବୁଝି ଯାଉଥିବେ, ଯଦି ଜୀବନ ସାରା ଆମେ କିଛି ବି ଭୁଲ କରୁଛନ୍ତି, ଅଜାଣତରେ ଯଦି ଟିକିଏ ପ୍ରଭୁର ଶରଣାଗତ ହେଉଛନ୍ତି ନା, ସେ ଆମର ସବୁ ଦୋଷ କ୍ଷମା କରିଦେଉଛନ୍ତି। ତ ସେଇଠୁ ଜୀବନ ସାରା ଜୀବନ ହତ୍ୟା କରିଥିବା ଜଣେ ପାପୀ, ଜୀବନ ସାରା ଜୀବମାନଙ୍କୁ ନିର୍ଦ୍ଦୟ ଭାବେ ମାରିଥିବା ଗୋଟେ ପାପୀ ଶିବଲୋକ ପ୍ରାପ୍ତ ହେଲା। ଆଉ ସିଏ ପୁଣି ଶିବଙ୍କର କ'ଣ ହେଇକି ରହିଲା କହିଲେ? ଶିବଙ୍କର ସେଇ ମେଳରେ ସେ ରହିଛନ୍ତି ହେଲା। ତେଣୁ ଯଦି ଜଣେ ଏତେ ପାପ କଲା ପରେ ବି ଯଦି ସେ ପ୍ରଭୁଙ୍କ ଶରଣାଗତ ହେଲା ପରେ ଖାଲି ବେଲପତ୍ର ଟିକେ ଚଢ଼େଇ ଦେଲେ ପ୍ରଭୁ ତାକୁ ଶିବଲୋକ ପ୍ରଦାନ କରିଦେଉଛନ୍ତି, ତାହେଲେ କୁହନ୍ତୁ ଆମେ ଏଇ ସବୁ ବିଷୟରୁ କ'ଣ ଶିଖିବା? ତାହେଲେ ଆମେ ଯଦି ଜୀବନ ସାରା ପ୍ରଭୁଙ୍କୁ ଡାକିବା, ଜୀବନ ସାରା ପ୍ରଭୁଙ୍କୁ ଭକ୍ତି କରିବା, ତାହେଲେ ଆମକୁ କ'ଣ ନ ମିଳିବ? ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଗୋଟେ ଚୋର ଆସିଥିଲା ଚୋରି କରିବା ପାଇଁ। ସବୁ ବୁଲିଲା, ଗାଁ ଗଣ୍ଡା ଚାରିକାନି ବୁଲିଲା, ବୁଲିଲା ବୁଲିଲା, ଭୁଲରେ ଶିବ ମନ୍ଦିରରେ ପଶିଗଲା। ଶିବ ମନ୍ଦିର ଯେତେବେଳେ ପଶିଗଲା, କହିଲା ମଲା, ଏ ମନ୍ଦିରରେ ତ କିଛି ନାହିଁ, କ'ଣ ଗୋଟେ ପଥରଟା ଏମିତି ଥୁଆ ହେଇଛି, କ'ଣ ଆର ଅଛି ଯେ କ'ଣ ନେବି ଏଠୁ? କିଛି ନେବିନି, କିଛି ତ ନାହିଁ ଏଠି, ନେବି କ'ଣ? ଶୁଣନ୍ତୁ, କୌଣସି ମା ମନ୍ଦିରକୁ ଯାଇଥିଲେ ତାକୁ ଆୟ ଅଳଙ୍କାର, ସୁନା, କାନଫୁଲ, ଆଖି, ରୂପା ସବୁ ମିଳିଥାନ୍ତା। କିନ୍ତୁ ପ୍ରଭୁ ତ ଭୋଳା, ତାଙ୍କର କିଛି ନାହିଁ। ବା ଶିବଲିଙ୍ଗ ଉପରେ ଏମିତି ଦୁଇ ତିନିଟା ବେଲପତ୍ର ଥୁଆ ହେଇଛି, ଅରଖ ଫୁଲ ଥୁଆ ହେଇଛି, ଚଢ଼ା ହେଇଛି। ସେ କହିଲା, ନେବି କ'ଣ ଏଠୁ? ଏଠି ତ କିଛି ନାହିଁ, ନେବି କ'ଣ ଆଗଠୁ କହିକି ଫେରି ଯାଉଥିଲା। ପୁଣି ସେଠୁ ମନ କ'ଣ ହେଲା, ସେ ପୁଣି ଆସିଲା। କହିଲା, ନାଇଁ ନାଇଁ, ଏଇ ଉପରେ ଗୋଟା ଯୋଉ ଆମର ପ୍ରଭୁଙ୍କ ଉପରେ ଯୋଉ ପାଣି ପଡ଼େନି, ଯୋଉଟା ଯେମିତି ଗରା ଟାଇପ୍ର ହେଇଥାଏ, ସେଟା କ'ଣ ଗଞ୍ଜ କି କ'ଣ କ'ଣ ସେଟା ଗୋଟେ କୁହନ୍ତି, ସରି, ସେଇ ଗୁଡ଼ାକ ଦେଖିଦେଲା, କହିଲା, ଏଇଗୁଡ଼ାକ ନେଇକି ପଳେଇବି, ଆଇଛି ତ ଫେରିକି କ'ଣ ଯିବି, ଏଇଟା ନେଇକି ପଳେଇ ଯାଉଛି। ସେଠୁ କହିଲା, ଯେତେ ନବ ତ ପୁଣି ନବ କେମିତି? ପୁଣି ତାକୁ ଚଢ଼ିକି ତାକୁ ପୁଣି ଆଣିବ, ସେ ଭିତରେ ତାକୁ କିଛି ରାତିରେ ଯୋଉ ଚୋରେଇବାକୁ ଆଇଛି, ଆଉ ଚେୟାର ଟେବୁଲ ବ୍ୟାଞ୍ଚ କିଛି ଅଛି ପକେଇକି ଚୋରେଇବ କି? କହିଲା, କ'ଣ କରିବି, କେମିତି ଚଢ଼ିବି? ଆଚ୍ଛା, ଯାଉଛି ପଥରଟା ଉପରେ ଚଢ଼ିଯିବି। ମାନେ ପ୍ରଭୁଙ୍କ ଲିଙ୍ଗକୁ ଏମିତି ହାତରେ ଚିପିଦେଲା। କହିଲା, ହଁ, ଟାଣ ଅଛି, ଖସିବନି, ଭାଙ୍ଗିବନି କହିକି ପ୍ରଭୁଙ୍କ ଲିଙ୍ଗ ଉପରେ ପାଦ ଦେଇକି ଚଢ଼ିକି ଫିଟେଇଲା ସେ ଗରା। ଫିଟେଇଲା ବେଳକୁ ପ୍ରଭୁ କହିଲା, ହଇରେ ହଇରେ ହଇରେ, ଓହ୍ଲା ଓହ୍ଲା, ମୋ ମୁଣ୍ଡ କାଟିଲାଣି, ଓହ୍ଲା। ସେ ସେଠୁ କାବା ହେଉଛି, ମୋତେ କିଏ କହିଲା? ଆରେ କିଏ କହୁଛ? ଆରେ ଓହ୍ଲେଇଲୁ ଓହ୍ଲେଇଲୁ, ଆରେ ଉପରୁ ଓହ୍ଲା ମୋର। ସେଠି ଓହ୍ଲେଇଲା ବେଳକୁ ପ୍ରଭୁ ସେଠୁ କହୁଛନ୍ତି ସେ ଲିଙ୍ଗ ଭିତରୁ, ଆଚ୍ଛା, ତୁ ମୋତେ ବର କ'ଣ ମାଗୁଛୁ ମାଗେ, ମୁଁ ହେଲି ଶିବ ଶମ୍ଭୁ, କ'ଣ ବର ମାଗୁଛୁ ମାଗେ ମୋତେ? ନା ବର, ଆପଣ ଯଦି ପ୍ରଭୁ, ମୁଁ ତ ଚୋରେଇବାକୁ ଆଇଛି, ମୁଁ ତ ଚୋରେଇବାକୁ ଆଇଛି, ଆପଣ ମୋତେ ବର କ'ଣ ଦେବେ? ଆପଣ ତ ମୋତେ ମାରିଦେବା କଥା। ପ୍ରଭୁ କହିଲେ, କେତେ ଦୟାଳୁ ସେ ଦେଖନ୍ତୁ, ସେ କହିଲେ, ଆରେ ମୋତେ କିଏ ଅରଖ ଫୁଲଟିଏ ଚଢ଼ାଏ, କିଏ ବେଲପତ୍ରଟିଏ ଚଢ଼ାଏ, କିଏ କ୍ଷୀର ଢାଳେ ଚଢ଼ାଏ, କିଏ ପାଣି ଢାଳେ ଚଢ଼ାଏ, କିନ୍ତୁ ତୁ ଆଜି ମୋ ଉପରେ ଚଢ଼ିକି ତ ନିଜକୁ ମୋତେ ସମର୍ପଣ କରିଦେଇଛୁ, ତେଣୁ ତୁ ମୋତେ ଖୁସିରେ କିଛି ବି ମନ ମାଗିପାରିବୁ। ବୁଝୁଛନ୍ତି ନା ଏଇ କଥାର ଭାବ ଆପଣମାନେ ବୁଝୁଛନ୍ତି ନା? କେତେ ସୁନ୍ଦର, ଗୋଟେ ଚୋରକୁ ବି ଛାଡ଼ି ସେ ବର ଦେଇ ଦେଉଛନ୍ତି, ଖାଲି ପାଦ ଦେଇକି ତାଙ୍କ ମୁଣ୍ଡ ଉପରେ ଚଢ଼ିଗଲା। ତା ଅର୍ଥ ସେ ନିଜକୁ ତାକୁ ପ୍ରଭୁଙ୍କ ପାଖେ ସମର୍ପଣ କରିଦେଲା। କାହିଁକିନା ସେ ଜାଣିନି ଭାବ କ'ଣ, ଭକ୍ତି କ'ଣ, ପ୍ରଭୁ କ'ଣ, ସେ କିଛି ଜାଣିନି। ସେ ତ ଆଇଥିଲା ଚୋରି ଆଶାରେ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ମୁଣ୍ଡ ଉପରେ ସେ ପାଦ ଦେଇକି ଚଢ଼ିଗଲା, ପ୍ରଭୁ କହିଲେ, ସେ ନିଜକୁ ସମର୍ପଣ କରିଦେଲା ମୋତେ, ସେଇ ଖୁସିରେ ତାକୁ ବର ଦିଆଯାଉ। ତାହେଲେ କୁହନ୍ତୁ, ଯଦି ଗୋଟେ ଚୋରକୁ ଭଗବାନ ଏତେ ଦୟା କରିପାରୁଛନ୍ତି, ତାହେଲେ ଆମକୁ କାହିଁ କରିବେନି? ନିଜର ଚିନ୍ତାଧାରା, ନିଜର ଭାବନା। ବହୁତ ଜଣ ଅଛନ୍ତି ଯେମିତି ବହୁତ ସାରା ଦୁଃଖରେ ଭାଙ୍ଗି ପଡ଼ିକି କୁହନ୍ତି ଭଗବାନ ନାହାନ୍ତି। ହାତ ଯୋଡ଼ିକି ଅନୁରୋଧ କରିବି, ଏଇ କଥାଟା କେବେ ଭାବିବନି। ଭଗବାନ ନଥିଲେ ରାତି ଦିନ ହୁଅନ୍ତାନି, ଜନ୍ମ ମୃତ୍ୟୁ ନଥାନ୍ତା। ଏଇ ପେଟ ଭିତରେ ଯେଉଁ ଛୁଆ ବଢ଼ୁଛି, ତାକୁ କିଏ ବଢ଼ଉଛି? ଭଗବାନଙ୍କ ବିନା କୋଉ ମଣିଷ ବଢ଼େଇ ଦେଉଛି ତାକୁ? ନା କୋଉ ଡକ୍ଟର ବଢ଼େଇ ଦେଉଛନ୍ତି? ନା କୋଉ ମେଡ଼ିସିନ ବଢ଼େଇ ଦେଉଛି? ପ୍ରଭୁ ହିଁ ବଢ଼ଉଛନ୍ତି। ସେ ସ୍ୱୟଂ ତିଆରି କରୁଛନ୍ତି ତା ଭିତରେ ବସିକି। ତେଣୁ ଆପଣମାନଙ୍କ ମନରେ ଟିକେ ପଜିଟିଭନେସ୍ ଆଣିବା ପାଇଁ, ଭଗବାନଙ୍କ ସହିତ ଯୋଡ଼ି ଦେବା ପାଇଁ ମୋର ଏଇ ଭିଡ଼ିଓ। ତ ଯଦି ଭଲ ଲାଗିଛି ଆପଣମାନଙ୍କ ଏ ବିଷୟ, ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନଙ୍କୁ ନ ଭଲ ଲାଗୁଛି, ନହେଲେ ମୋବାଇଲଟା ସ୍କିପ୍ କରିକି ଯିବ, ବୁଝିଲ? ଯେଉଁମାନଙ୍କୁ ନ ଭଲ ଲାଗୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ସୁନ୍ଦର, ଆଗକୁ ଆହୁରି ବହୁତ ସୁନ୍ଦର ବିଷୟ କହିବି, ଆପଣମାନେ ଶୁଣିବେ, ଭଲ ପାଇବା ଦେବି। Thank.